ଧାମରାରେ ନୂଆ ମାଛ, କେଜି 6000। ଭଦ୍ରକ ଜିଲ୍ଲା ଧାମରା ଚନ୍ଦିନୀପାଳ ମାଛଧରା କେନ୍ଦ୍ରରେ ଏକ ପ୍ରକାର ବିରଳ ମାଛ ଦେଖିବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଗୋଟେ ଗୋଟେ ମାଛର ଓଜନ 30 କେଜିରୁ ଉର୍ଦ୍ଧ୍ୱ ଥିବା ବେଳେ ଏହାର ଦାମ ବି ବହୁ ଉଚ୍ଚା, କେଜି 6000ରୁ ଉର୍ଦ୍ଧ୍ୱ ଟଙ୍କା। ଗୋଟେ ଗୋଟେ ମାଛ ପ୍ରାୟ 1,80,000ରୁ ଉର୍ଦ୍ଧ୍ୱ। ଏହି ମାଛର ନାଁ ତେଲିଆ ଶିଳା। ସମୁଦ୍ରରେ ଏହା କମ୍ ଦେଖିବାକୁ ମିଳିଥାଏ। ମତ୍ସ୍ୟଜୀବୀମାନେ ସମୁଦ୍ରରେ ମାଛ ମାରିବାକୁ ଯାଉଥିବା ବେଳେ ଆଜି 10ଟି ମାଛକୁ ଧରିଥିଲେ। ତେବେ ଏହି ମାଛକୁ ବ୍ୟବସାୟୀମାନେ ଉଚ୍ଚ ଦରରେ କିଣି ରାଜ୍ୟ ବାହାରକୁ ହାଉଡ଼ା, ଦୀଘା, ସିଲିଗୁଡ଼ି, ଆସାମ ପଠାଇ ଅଧିକ ଲାଭବାନ ହୋଇଥାନ୍ତି। ଏହି ମାଛକୁ କିଣିବାକୁ ବ୍ୟବସାୟୀମାନଙ୍କ ମଧ୍ୟରେ ଚାଲିଛି ଜୋରଦାର ପ୍ରତିଯୋଗିତା। ତେବେ ଦେଖଣାହାରୀ ଯେତିକି, ବ୍ୟବସାୟୀ ମଧ୍ୟ ସେତିକି। ଯାହା ମତ୍ସ୍ୟଜୀବୀମାନେ କୁହନ୍ତି, ଏହି ମାଛରେ ଓମେଗା 3ର ପରିମାଣ ଅଧିକ ଥାଏ। ଏହାକୁ ମେଡ଼ିସିନ ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଏ। Bureau report, Kabil news Odisha.